Friends, good evening, good morning ମୁଁ କହିବିନି, ଗୁଡ୍ ଇଭିନିଂ, କାରଣ ଆଜି ହେଲା ଲାଷ୍ଟ ନାଇଟ୍ ଇନ୍ US। ଘରର ଅବସ୍ଥା, କେଉଁଠି କ'ଣ ପଡ଼ିଛି କିଛି ଠିକ୍ ନାହିଁ। କାନ୍ଥ କିନ୍ତୁ ସବୁ ଖାଲି। ଆଉ ଅର୍ଣ୍ଣବ ଆମର ଏଠି କ'ଣ ଗୋଟେ ଖାଇଯାଉଛି। କ'ଣ ଖାଉଛୁ? ୱାଫେଲ୍, ତାର ୱାଫେଲ୍ ଖାଉଛି। ଘର ପୁରା ଖାଲି। ଜୋତା ଷ୍ଟାଣ୍ଡରେ ଜୋତା କିଛିଟା ପଡ଼ିଛି, ତାକୁ ରଖିବା। ଲ୍ୟାମ୍ପ ଭଳିଆ ଲାଇଟ୍ ଥାଏ, ଲାଇଟ୍ ନାହିଁ ତ ଏଇ ଘର ପୁରା ଅନ୍ଧାର ହେଇଗଲାଣି ଏବେ। ଜିନିଷ ପୁରା ପ୍ୟାକ୍ଡ। ଏପଟ ଘର ବି ସେମିତି ଖାଲି। ଏଠି ବେଡ଼ଟା ଯାହା ଅଛି, ଆଉ ଏଠି କିଛିଟା ଜିନିଷ ଅଛି, ବାସ୍। ଗୋଟେ ଏବେ ଆସିଲା, ତାକୁ ସବୁ ମସଲା, ଗ୍ରସରୀ ଯାହା ଥିଲା ସବୁ ଦେଇଦେଲି। ଆଉ ଅଳ୍ପ, ବହୁତ ଅଳ୍ପ ଅଛି, ଯେଉଁଟାକି ସିଏ ବି ୟୁଜ୍ କରେନି, ତ ସେଗୁଡ଼ା ସବୁ ଦେବି ଏଇକା। ମେନ୍ ଜିନିଷ ମୋର ରହିଗଲା, ସେଇଟା ହେଉଛି ବେକିଂ ଟ୍ରେ ଗୁଡ଼ା। ବେକିଂ ଟ୍ରେ ଗୁଡ଼ା କେହି ବି ନେଉନାହାନ୍ତି। ଆଉ ଏତିକି ଏଠି କିଛିଟା ଜିନିଷ ଅଛି, ଆଉ ସେଗୁଡ଼ା କିଛି ବି ନେଲାନି, କହିଲା ସେଗୁଡ଼ା କିଛି ୟୁଜ୍ କରୁନି। ନଟମେଗଟା ବି ସେ ୟୁଜ୍ କରୁନି ଏଗୁଡ଼ା କିଛି। ଏଠି ଅଛି ଦୁଇଟା କଫି ପାଉଡ଼ରଟା ଥୁଆ ହେଇଛି, କିଛିଟା ଲଣ୍ଡ୍ରି ଆଇଟମ୍ ଅଛି। ଫ୍ରିଜ୍ ବି ଖାଲି ପୁରା। ଯେତେ ଖାଲି ନ କଲେ ବି ଆହୁରି ଥୁଆ ହେଇଛି, ସରିବନି ଲାଷ୍ଟ ପର୍ଯ୍ୟନ୍ତ। ଏଠି ସବୁ ପୁରା ଖାଲି ହେଇଗଲା, ତଥାପି ଟିକେ ଟିକେ ଅଛି। ଭିନେଗାର ଫିନେଗାର ଏଗୁଡ଼ା ସବୁ। ଏ ପ୍ଲେଟ୍ ନେବା ପାଇଁ କିଛି ଜଣ ଆସୁଛନ୍ତି। ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଗୁଡ଼ା ବି ଅଛି, ଏଗୁଡ଼ା ବି ନେବେ। ଅଛି କିଛିଟା ଲୋକ କହୁଛନ୍ତି 6ଟା ବେଳକୁ ଆସିବେ, କିନ୍ତୁ ଆସୁନାହାନ୍ତି। 8ଟା ବାଜିଲାଣି, ଆସିକି ଆସିନାହାନ୍ତି। ମାନେ ସ୍ପେଶାଲି ଯେଉଁମାନେ ଆସିଗଲେ ବୋଧେ, କବାଟ କି ନକଲେ। ଆମେ ରେଡ଼ି ଯିବା ପାଇଁ।
ଯିବା ତ ଲଞ୍ଚ ଖାଇବୁ।
ଏବେ ମୋର ଗୋଟେ ସାଙ୍ଗଟା ଡାକିଛି ଲଞ୍ଚ ପାଇଁ, ଲଞ୍ଚ କମ୍ ବ୍ରେକଫାଷ୍ଟ କମ୍ ଲଞ୍ଚ। ତ ଆମେ ତା ଘରକୁ ଯିବୁ ଏବେ ଖାଇକି। ସିଏ କିଛିଟା ପ୍ୟାକ୍ ବି କରିବ, ମାନେ ଦବ ଖାଇବା ପାଇଁ, ତ ତାକୁ ସବୁ ନେଇକି ତାପରେ ଯିବୁ। ଖାଲି ଘର।
ଦେଖ ତ ହାଉସ୍ ଏମ୍ଟି।
ଏମ୍ଟି ହାଉସ୍, ସବୁ ଏମ୍ଟି ପୁରା। ଆଉ ଏଟା ବି ପୁରା ଏମ୍ଟି ଡାଇନିଂ ଏଟା। ଏଟା ବି ପୁରା ଖାଲି। ଏପଟେ ସବୁ ଖାଲି ବେଡରୁମ୍।
ନାଇଁ, the bedroom gone. Go.
Okay, ସବୁ ଖାଲି। ଏଟା ବି ଖାଲି। ଏଠି ଖାଲି last.
Closet gone.
All gone.
ହଁ।
ଓକେ, ତାପରେ ଏଇ ରୁମ୍ଟା ପୁରା ଖାଲି। ଓ, ଏଇଠି ଗୋଟେ ପେଣ୍ଟିଂଟା ଅଛି, ତାକୁ କାଢ଼ିବାକୁ ପଡ଼ିବ। ପୁରା ଖାଲି ରଖିବାକୁ ପଡ଼ିବ। ଇଏ ଆମର ଲଗେଜ୍, ଏକ୍ସଟ୍ରା ପେଟି ସରିଲାନି ଆମର। ଏ ହେଉଛି ବର୍ଷା, ବର୍ଷାରେ ଆମେ ଯିବୁ ଏବେ। ଝିପିରି ଚାଲିଛି। ବଡ଼ ଗାଡ଼ି ବୁକ୍ କରିବାକୁ ପଡ଼ିବ, ନହେଲେ କିଛି ଯାଇପାରିବନି, ଅଧା ଜିନିଷ ଛାଡ଼ିକି ଯିବାକୁ ପଡ଼ିବ। ଗୋଟେ ବଡ଼ ଗାଡ଼ି ଦେଖିବା ଯଦି ଯାଉଛି ନା ନାହିଁ, ପୁଣି ନହେଲେ ଦୁଇଟା ଗାଡ଼ି ବୁକ୍ କରିବାକୁ ପଡ଼ିବ। ଆମର ଏଇଟା ଉବର। ନା, ସବୁ ଜିନିଷ ରହିଗଲା ପ୍ରାୟ। ବଡ଼ ଗାଡ଼ିଟା ଯାଉ ରହିଯାଉଛି। ଆମର ରାଇଡ୍ ଷ୍ଟାର୍ଟ ହେଇଗଲା। ମୁଁ ସଭା ପଛଟାରେ ବସିଯାଇଛି। ବ୍ୟାଗ୍ ଉପରେ ବ୍ୟାଗ୍ ଉପରେ ବ୍ୟାଗ୍, ବ୍ୟାଗ୍ ଉପରେ ବ୍ୟାଗ୍। ଏଇଟା ହେଲା ଆମର ମନିଟର, ଯାଉଛି ସାଙ୍ଗେ ସାଙ୍ଗେ ଅନ୍ କରି କାମ କରିବ। ବର୍ଷା ଚାଲିଛି, ବର୍ଷାରେ ବର୍ଷାରେ ଆମେ ଯାଉଛେ ଆଜି। ଅଧଘଣ୍ଟେ ଲାଗିବ, ଏୟାରପୋର୍ଟରେ ଆମେ ପହଞ୍ଚିବା। ପହଞ୍ଚିଗଲେ ଆମେ ଏୟାରପୋର୍ଟ ପାଖରେ। ଅର୍ଣ୍ଣବ ଗୋଟେ ଟ୍ୟାବଲେଟ୍ ପାଇଯାଇଛି, ତା ମନ ଖୁସି। ଆସିଗଲା ଆମର ଏୟାରପୋର୍ଟ। ଏଟା ଗୋଟେ ଫ୍ଲାଇଟ୍ଟା ଥୁଆ ହେଇଛି ଏଠି। ବଡ଼ଟେ। ପହଞ୍ଚିଗଲେ ଆମେ ଏୟାରପୋର୍ଟରେ।
We went there, but we found this city much better than that.
ଏଠି ଗୋଟେ ଏଇଟା ଏମିତି $15 ନେଇକି ଆଗ ବୁକ୍ କଲେ ସେମାନେ ନେଇକି ଛାଡ଼ି ଦେଇକି ଆସିବେ। ପହଞ୍ଚିଗଲେ ଆମେ ଏମିରେଟ୍ସ ଚେକିଂ ପାଖରେ। ଆମେ ଏବେ ଟ୍ରେନ୍ରେ ଯିବୁ ନେକ୍ସଟ ଗେଟ୍କୁ। ଅର୍ଣ୍ଣବର ମୋର ବସିଛୁ। ସବୁ କାମ ସରିଗଲା, ସିକ୍ୟୁରିଟି ଚେକିଂ ସରିଗଲା, ସବୁ ସରିଗଲା। ଆଖିରେ ପୁରା କଳା ଫଳା ସବୁ ଲାଗିଗଲାଣି।
ହ୍ୟାଲୋ।
ଅର୍ଣ୍ଣବ ତାର ମଜା ନେଉଛି। ଏଇଟା ହେଲା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏମିତି ସବୁ ଅଛି। ଏଇଠି ସବୁ ଲେଖା ହେଇଛି କେତେବେଳେ ଆସିବ ସବୁ ଫ୍ଲାଇଟ୍। ଆମର ଆହୁରି ଘଣ୍ଟାଟେ ଅଛି, ଆହୁରି ଘଣ୍ଟାଟେ ଆମର ଟାଇମ୍ ଅଛି। ତ ଭଲ ହେଲା ଆମେ ଆଗ ପଳେଇ ଆସିଲୁ। ତ ଆମର ହେଲା Dubai Emirates 2:30 flight number 5:15, ପୁରା ଟାଇମ୍ରେ ଅଛି ଦେଖାଉଛି। S16 gate. Friends, ବସିଗଲେ ଆମେ ଫ୍ଲାଇଟ୍ରେ। ଏମିରେଟ୍ସ ସବୁ ଦେଇଛି, ଟିଭି ଫିଭି ଦେଇଛି। ବଢ଼ିଆ ଗୋଟେ ହେଡ଼ଫୋନ୍ଟେ ଦେଇଛନ୍ତି ଏମିରେଟ୍ସ। ଆଉ ସବୁ ଏଇଟା ଗୋଟେ ଦେଇଛନ୍ତି ସୁଇଚ୍। ଏଇଟା ବି ମୁଭି ଦେଖିପାରିବ। କେଉଁଟା ଦେଖିବା ଭାବୁଛି ମୁଁ, ଭାବୁଛି ଏଇଟା ମୁଁ ଦେଖିନି, ଦେଖିବା। ଚାଲଙ୍ଗ। ଅର୍ଣ୍ଣବକୁ ଗୋଟେ ବ୍ୟାଗ୍ ଦେଲେ, ବଢ଼ିଆ ହେଇଛି, କ୍ୟୁଟ୍। ପିକ୍ଚର ଷ୍ଟାର୍ଟ ହେଇଗଲା ଆମର।
ଅର୍ଣ୍ଣବ ତାର ଗେମ୍ ଏନ୍ଜୟ କଲାଣି, ଗେମ୍ ଖେଳୁଛି ବସି। ଦେଖାଉଛି କେମିତି ଫ୍ଲାଇଟ୍ଟା ଯାଉଛି। ଅର୍ଣ୍ଣବର ଆସିଗଲା ଡିନର। ଏଇଟା ଗୋଟେ କ'ଣ ରାଇସ୍ ଆଉ ଗୋଟେ ବ୍ରେଡ଼ରେ ଦେଇଛନ୍ତି। ଏଇଟା ଗୋଟେ ଚକୋଲେଟ୍, ଏଇଟା ପାଣି, ଏଇଟା ଗୋଟେ ବ୍ରେଡ଼, ଏଇଟା ହେଲା ଯେଉଁ ଗୋଲ୍ଡ ଫିଶ୍ ଆଉ ବଟର ସସ୍। ଆମର ବି ଆସିଗଲା। କ'ଣ ଦେଇଛନ୍ତି? ଭାତ, ଏଇଟା ଗୋଟେ ପାଲକ, ଏଇଟା ଚିକେନର ଦେଇଛନ୍ତି ବୋଧେ। ଏଇଟା ହେଲା ଇଏ ଛୋଲେ ଆଉ କ'ଣ ଗୋଟେ। ସିଆଟେଲରୁ ଯାଉଛି ଦୁବାଇ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try to fix it. Love, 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 I wanna be strong, strong.
Friends, ଏବେ ଆମେମାନେ ଦୁବାଇରୁ ଯିବା ବାଙ୍ଗାଲୋର। ଅର୍ଣ୍ଣବ ତାର ଆଗରେ ଆଗରେ ଖାଲି ଦୌଡ଼ୁଛି। ଏଇଠି ସବୁ ଗେଟ୍ ଗୁଡ଼ା ଅଛି, ବେଶୀ ଦୂର ବି ନାହିଁ। ଦୁବାଇ ଏୟାରପୋର୍ଟ ଖାଲି ଚକମକ ଚକମକ କରୁଛି। ସୁନା ଦୋକାନ, ଘଣ୍ଟା ଦୋକାନ, ଖାଲି ଦୋକାନ ଉପରେ ଦୋକାନ। ଦୁବାଇ ଜିନିଷ ଦେଖନ୍ତୁ କେମିତି ହେଇଛି। ଏଇଟା କେବଳ ଦୁବାଇରେ ମିଳିବ।
Seeing all that I can learn. Can you stay and I will grow, grow the hanging.
ସବୁ ତାଙ୍କ ମ୍ୟାଗ୍ନେଟ୍ କପ୍, ତାଙ୍କର ସୋଭେନିୟର ସବୁ, ସବୁ ଚକୋଲେଟ୍। ଆମର ଗେଟ୍ ନମ୍ବର ହେଲା B23। ଏଇଠି ଆମେ ବସିବା ବାଙ୍ଗାଲୋର ପାଇଁ। ବସିଯାଇଛୁ ଫ୍ରେଣ୍ଡସ୍ ଦୁବାଇ ଏୟାରପୋର୍ଟରେ। ଆହୁରି ଲାଗିବ 2 ଘଣ୍ଟା ପରେ ଆମର ଫ୍ଲାଇଟ୍ ଷ୍ଟାର୍ଟ ହେବ। 9:30 ବେଳକୁ ଅଛି ବୋର୍ଡ଼ିଂ। କାଲି ଆମେ ରାତି 3ଟା ବେଳକୁ ପହଞ୍ଚିବୁ ବାଙ୍ଗାଲୋରରେ।
Door.
ଆମେ ବସିଗଲୁ ଦୁବାଇ ଏ ଯେଉଁ ଫ୍ଲାଇଟ୍ରେ ବସିଗଲୁ। ଅର୍ଣ୍ଣବର ୱାଇଫାଇ ନାହିଁ ତ ତାର ମନ ଦୁଃଖ।
Look, it says no network even though.
Because there is no Wi-Fi in the flight. ଏଠି ବି ଅଛି ଟିଭି, କିନ୍ତୁ ଟିକେ ସ୍ଲୋ ଅଛି, ଏତେ ଭଲ ନାହିଁ। ରେଡି ଯିବା ପାଇଁ। ଦୁବାଇ ଭ୍ୟୁ ଫ୍ରେଣ୍ଡ ଦେଖିଦିଅନ୍ତୁ, ଫ୍ଲାଇଟ୍ ଭିତରୁ ହିଁ ଦେଖନ୍ତୁ, ଆଉ ତ ବାହାରୁ ଯାଇହେଲାନି।
Loading the
ଅର୍ଣ୍ଣବର ଆସିଗଲା ଖାଇବା। ପାସ୍ତା ଦେଇଛନ୍ତି, chicken pasta.
No, This is not pasta.
bread. Juice ଆଉ ଗୋଟେ କ'ଣ କୁକି।
No, don't.
ଆମର ଡିନର ଆସିଗଲା। ଡିନର ଏଇଟା ଗୋଟେ ପନିର, ମଟର ପନିର, ଏଇଟା ବୋଧେ କ୍ଷୀରି, ଏଇଟା ପାଣି, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଏ ଯେଉଁ ବଟର, ବ୍ରେଡ଼, ଆଉ ସବୁ କ'ଣ ଦେଇଛନ୍ତି, ଆଚାର। ହେଲା ଭାତ ଆଉ ହରିଆଲି ଚିକେନ ଗୋଟେ ଦେଇଛନ୍ତି।
Hours.
ଚିକେନଟା ଭଲ କରିଛି, ଏଇଟା ବି ଭଲ କରିଛି, ଦୁଇଟା ଯାକ ଭଲ ହେଇଛି। ଫ୍ରେଣ୍ଡସ୍, ସକାଳ 4ଟା ବେଳକୁ ଆମେ ଆସିଗଲୁ ବାଙ୍ଗାଲୋର ଏୟାରପୋର୍ଟ ଆଉ ଯିବା ଏବେ ଘରକୁ।
When I say that time do it. Not here.
ଇଏ ବାଲା ଇଏ ଆଏଗା। ଆସିଗଲା ଆମର ଗାଡ଼ି ଇନୋଭା, ସେଥିରେ ଯିବା। ଅର୍ଣ୍ଣବର ମୋର ରେଡ଼ି ପଛରେ। ଯାହା ହଉ ସବୁ ଜାଗା ହେଇଗଲା, ସବୁ ଏଇଠି ଜାଗା ହେଇଗଲା ପଛରେ। ସକାଳ 5ଟା ହେଇଛି, ଆମକୁ କିଛି ଜଣାପଡ଼ୁନି, ଯେହେତୁ ଆମର ୟୁଏସ୍ରେ ଏଇ ଟାଇମ୍ଟା 4:30 ହେଇଥାଏ, ସେଥିପାଇଁ ବେଶୀ କିଛି ଜଣାପଡ଼ୁନି। ନହେଲେ ନିଦ ବହୁତ ଲାଗିଥାନ୍ତା। ଶୋଇ ବି ଥିଲୁ ଆମେ ଏୟାରପୋର୍ଟରେ, ମାନେ ଫ୍ଲାଇଟ୍ରେ ବି ଶୋଇଥିଲୁ। ଠିକ୍ ଅଛି। ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟ। ଇମିଗ୍ରେସନରେ ବହୁତ ଟାଇମ୍ ଲାଗିଗଲା। ଇମିଗ୍ରେସନରେ ପାଖାପାଖି 1.5ରୁ 2 ଘଣ୍ଟା ଲାଗିଗଲା। ଅଦରୱାଇଜ୍ ଆମେ ଟାଇମ୍ରେ ପୁରା ପହଞ୍ଚି ଯାଇଥିଲୁ। ରାତି 3ଟା ବେଳେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଆମେ 5ଟା ବେଳକୁ ଯାଉଛୁ। 3ଟା ବେଳକୁ ନାହିଁ, 2:30 ବେଳକୁ ପହଞ୍ଚିଥିଲୁ, 5ଟା ବାଜିଗଲା। ସକାଳ ହେଇ ଆସିଲାଣି ଫ୍ରେଣ୍ଡସ୍।
No, study in.
ଆସୁ ଆସୁ ଇଣ୍ଡିଆ ଟାଇମ୍ ଥରେ ଖାଲି ମୁଁ ଶୋଉଥିଲି, ମାନେ ଦିନ ବେଳେ ଖାଲି ନିଦ ଲାଗୁଥିଲା। ଏବେ ଟିକେ ଠିକ୍ ଅଛି। ମାନେ କାଲି ଥିଲା, କାଲି ଆମେ ପହଞ୍ଚିଲୁ, କାଲି ସକାଳ 3ଟା ବେଳେ ପହଞ୍ଚିଲୁ। ଆଜି ହେଲା 8 ତାରିଖ ଆଉ ଏବେ ହେଇଛି ସକାଳ ଆରାଉଣ୍ଡ 10ଟା ଖଣ୍ଡେ ହେଇଛି। ତ ଆମର ସବୁ ମାନେ ଏବେ ମୁଁ ମୋର ଦେଢ଼ଶୁରଙ୍କ ଘରେ ଅଛି।
ତ ତାଙ୍କ ଘରେ ଆମେ ଏବେ କିଛି ଦିନ ଅଛୁ, ତାପରେ ଆମ ଘରକୁ ଯିବୁ। ଆମର ସେଠି କାମ ଚାଲିଛି, ଇଣ୍ଟେରିୟର ଘର କାମ ଚାଲିଛି, ସରିବ, ଫର୍ଣ୍ଣିଚର କିଣା ହେବ, ସେସବୁ କାମ ଏବେ ଷ୍ଟାର୍ଟ ହେବ। ତ ଏଇ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ମୋତେ ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.